ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ର।
ଯାଅ।
ଯାଅ ଯାଅ ରେ ଲକ୍ଷ୍ମଣ, ବିଳମ୍ବ ନ କର। ବ୍ରହ୍ମ ପାଳେ ଭୂମିଗତ ହେଲା ଦଶ ଶିର। ମହାଜ୍ଞାନୀ ବ୍ରହ୍ମବଂଶ ସେ ରାଜନୀତିଜ୍ଞ ଅଟେ, ମୋର ପରମ ଭକ୍ତ ଅଟଇ ଗୁଣଜ୍ଞ। ଯାଅ ରେ ଲକ୍ଷ୍ମଣ, ବୁଝି ଆସ ରାଜନୀତି। ଜନ୍ମେ ଆମ ରାଜବଂଶ ଗଲେ ଦିନ ବିତି।
ଆହେ ଦଶଗ୍ରୀବ, ଶ୍ରୀରାମ ରାଘବ ତୁମ୍ଭ ପାଶେ ପେଶିଛନ୍ତି। ମହାଜ୍ଞାନୀ ତୁମେ ବିଶାରଦ ନନ୍ଦନ, ତ୍ରିପୁରେ ତୁମେ ଯଶସ୍ୱୀ ହେ, ରାଜନୀତି ନିପୁଣ। କେହି ନାହାନ୍ତି ତୁମରି ସମୟେ ରାଜନୀତି ନିପୁଣ। ରାଜନୀତି ଶାସ୍ତ୍ର ଜ୍ଞାନୀରେ ପଣ୍ଡିତ, ଶିକ୍ଷା ଦିଆ ହେ ଦଶାସ୍ୟ। ଆଉ କିଛି କ୍ଷଣେ ଚାଲିଯିବ ତୁମେ, ଶିକ୍ଷା କରନ୍ତୁ ପ୍ରକାଶ ହେ, ଶିକ୍ଷା କରିବେ ରାମ, ତାପରେ ହେବ ମହାପ୍ରୟାଣ ହେ, ଶିକ୍ଷା କରିବେ ରାମ।
ଆସିଛ, ଆସିଛ ଅନନ୍ତ ଠାକୁରେ। ଯଦି ପ୍ରଭୁ ବଳାଇଛନ୍ତି ଆସ, ଶିକ୍ଷା କରିବେ ମୋ ଠାରୁ ରାଜନୀତି ଜ୍ଞାନ, ତେବେ କୁହନ୍ତୁ ପ୍ରଭୁଙ୍କୁ, ଆସିବେ, ଆସି ଦର୍ଶନ ଦେବେ ଏ ଦାସାନୁ ଦାସକୁ।
ଥର ପାଇଁ ଦିଅନ୍ତୁ ତବ ଦର୍ଶନ। ହଁ, ଦିଅନ୍ତୁ ତବ ଦର୍ଶନ।
ମାତା ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର, ସର୍ବସ୍ୱାମୀ ରାମଚନ୍ଦ୍ର ଶ୍ୟାମଳା ଜ୍ଞାନ ନାମେ ଅଗ୍ରଗଣ୍ୟಂ, ଜ୍ଞାନ ନାମେ ଅଗ୍ରଗଣ୍ୟಂ, ଜ୍ଞାନ ନାମେ ଅଗ୍ରଗଣ୍ୟಂ।
ନେ ହୀରାମଣି ବିଶ୍ରବାନନ୍ଦ,
ଠାକୁରେ,
ସମ୍ମୁଖରେ ଉଭା ମୁଇଁ ଦର୍ଶନ କରାଇ ଶ୍ରୀରାମ, କିନ୍ତୁ ରାଜନୀତି ଶିକ୍ଷା ଦିଅ ଅନ୍ତିମ ସମୟ।
ଠାକୁରେ, ଆପଣ ତ ହେଉଛନ୍ତି ସ୍ୱୟଂ ପ୍ରଭୁ ପରମ ବ୍ରହ୍ମ ଦେବ ନାରାୟଣ। ମୁଁ ତ ଛାର ଦାସଟିଏ ଠାକୁରେ, ଆପଣଙ୍କୁ କି ଦେବି ଶିକ୍ଷା? ଆପଣଙ୍କୁ କି ଦେବି ଶିକ୍ଷା? ଯଦି ପଳାଇଛନ୍ତି ଆଶା, ତେବେ ଶୁଣନ୍ତୁ ଠାକୁରେ, ଯେବେ ଭଲ କାର୍ଯ୍ୟ କରିବାରେ ଆଶା ପଳାଇଥିବେ, ସେ ସମ୍ବନ୍ଧରେ ଅଳସୁଆ ପରାୟଣ ନ ହୋଇ ପ୍ରଥମେ ସେହି କାର୍ଯ୍ୟକୁ କରିବେ ସମ୍ପୂର୍ଣ୍ଣ ଠାକୁରେ, କରିବେ ସମ୍ପୂର୍ଣ୍ଣ। ଭାବିଥିଲି ସ୍ୱର୍ଗକୁ ସିଡ଼ିଟିଏ କରିବି ନିର୍ମାଣ, ସ୍ୱର୍ଗରେ ଥିବା ନର୍କ କୁଣ୍ଡଟିକୁ ପୋତି ଦେବି ବୋଲି। ଏ ସଂସାରରୁ ସମସ୍ତେ ନର୍କ ଯନ୍ତ୍ରଣାରୁ ପାଇଯାଇଥାନ୍ତେ ମୁକ୍ତି ଠାକୁରେ, ପାଇଯାଇଥାନ୍ତେ ମୁକ୍ତି। ଭାବିଥିଲି ଲଙ୍କା ଚତୁଃପାର୍ଶ୍ୱରେ ଥିବା ଲବଣ ଅର୍ଣ୍ଣବ ତାକୁ କ୍ଷୀର ସାଗରରେ କରିଥାନ୍ତେ ପରିଣତ, କିନ୍ତୁ ପତ୍ନୀ ସୂର୍ପଣଖା କଥାରେ ପଡ଼ି ଆପଣଙ୍କ ସହିତ କରିଲି ଶତ୍ରୁତା ଠାକୁରେ,